କୂଅରେ ଯାଆଁଳା ଶିଶୁଙ୍କ ମୃତଦେହ। ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ ଚାଞ୍ଚଲ୍ୟ। ନିଜ ଘର ପଛପଟୁ କୂଅରୁ ଯାଆଁଳା ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଛି। ବନ୍ତଳା ଥାନା ବସଲା ଗାଁ ମୁଣ୍ଡାଢିପ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଯାଆଁଳା ଶିଶୁ 3ରୁ 4 ମାସର ଏବଂ ଜଣେ ପୁଅ ଜଣେ ଝିଅ ବୋଲି ସୂଚନା ମିଳିଛି। ତେବେ ଏହି ଦୁଇ ଶିଶୁ କାହିଁକି ଏବଂ କେଉଁ ପରିସ୍ଥିତିରେ ଦୁଇ ଶିଶୁଙ୍କୁ ଆଣି ଫିଙ୍ଗି ଦିଆଯାଇଥିଲା ଏହି କୂଅରେ, ସେ ନେଇ ବର୍ତ୍ତମାନ ଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସମ୍ପର୍କୀୟ କହିଛନ୍ତି, କାହିଁକି ଏପରି ଘଟଣା ଘଟିଲା ଏନେଇ ଜଣାପଡୁନାହିଁ।
ସେ ଛୋଟ ଛୁଆ ଦୁଇଟା ତା ମା ତେଲ ହଳଦୀ ଦେଇକିରି ଗାଧୋଇବା ପାଇଁ ଏଇ ଯେଉଁ ଖଇ ଖୁଆଇକି ଶୋଇଥିଲା। ଜଷ୍ଟ କୁଆଡ଼େ ବାହାରକୁ ଯାଇଯାଇଛି, ଅଲଗା ଘରକୁ ଯାଇଯାଇଛି। ଆସିଲା ବେଳକୁ ଆଡ଼ୁ 10 ମିନିଟ୍ ପରେ କି 5 ମିନିଟ୍ ପରେ ଆସିଯାଇଛି, ଛୁଆ ଦୁଇଟା ଆଉ ଦେଖିଲା ଯେ ଘରେ ନାହାନ୍ତି। ଆଡ଼ୁ ସମୟ ହେଠୁ କହିଲେ ଯେମିତି କାହିଁ ମୋ ଛୁଆ ଦୁଇଟା କୁଆଡ଼େ ନାହାନ୍ତି ବୋଲି। ହେଠୁ ଆମେ ସମସ୍ତେ ହେଠୁ ଆସିକିରି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ପାଇଲୁନି। ଆମ ଘର ସାଇଡ଼୍ରେ ଗୋଟେ କୂଅଟିଏ ଅଛି, ସେଇ କୂଅ ଭିତରେ ଦେଖିଲେ ଛୁଆ ଗୋଟିଏ ଭାସୁଛି, ଆଉ ଗୋଟେ ବୁଡ଼ି ଯାଇଛି।
ଆଚ୍ଛା, ତାପରେ?
ତାପରେ ସେଠୁ ଲୋକ ଉଦ୍ଧାର କରିକି ଆଣିକି ମେଡ଼ିକାଲ ଆଣିଲେ ଆଉ।
ମେଡ଼ିକାଲ ପହଞ୍ଚିଲା ଗୋଟେ ଡେଥ୍ ହେଇଯାଇଥିଲା?
ହଁ, ଡେଥ୍ ହେଇଯାଇଥିଲା।
କ'ଣ ସନ୍ଦେହ କରୁଛନ୍ତି, କ'ଣ ହେଇଥିବ ବୋଲି?
ଏମିତି କିଛି ଆମେ ଆଉ କ'ଣ କାହାକୁ କହିବୁ, ସନ୍ଦେହ କ'ଣ କରିବୁ?
ପରିବାରର କାହା ସାଙ୍ଗେ ଶତ୍ରୁତା ଥିଲା କିମ୍ବା ସାହି ପଡ଼ିଶା ଝଗଡ଼ା ଥିଲା କି?
ଏମିତି ତ ସମସ୍ତେ ମିଶିକିରି ଚଳୁଛନ୍ତି, ଆଉ ଆମ କ'ଣଟା କିଛି ଆମେ ଭାବି ନିଜେ ବି ହିଁ ଭାବିପାରୁନୁ ଆମେ।
ଥାନାରେ
ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ମନୋମାଳିନ୍ୟ ଥିଲା?
ନାଇଁ, ସ୍ୱାମୀ ଭିତରେ କିଛି ମନୋମାଳିନ୍ୟ ନାହିଁ।
ଥାନାରେ ଅଭିଯୋଗ କଲେଣି?
ଘରେ ଆଉ କେହି ନଥିଲେ ସେ ସମୟରେ?
ନାଇଁ, ସେ ସମୟରେ ସବୁ ତ ବାହାରକୁ କାମ କରି ଯାଉଛନ୍ତି ନା, ଯାହା ଲେଡ଼ିଜ୍ ଲୋକ ଘରେ ରହୁଛନ୍ତି।
କେହି ଜାଣିପାରିଲେନି?
ନାଇଁ, କେହି ଜାଣିପାରିଲୁନି ଆମେ।
କେତେ ବର୍ଷ ପରେ ଛୁଆ ଦୁଇଟା ହେଇଥିଲା?
ପାଖାପାଖି 10-12 ବର୍ଷ ହେଇଯିବ।
କ'ଣ ନାଁ ସେମାନଙ୍କର?
ଛୁଆଙ୍କ ନାଁ ସାଇ ଶ୍ରଦ୍ଧା, ସାଇ ଶ୍ରଦ୍ଧା ତ ଡାକ ନାଁ ଦୁଇଟା, ଆର ଆରଦିଆ ନାଁ ଦୁଇଟା ମନେ ପଡ଼ୁନି ଆଉ।
ସାଇ ନାଇଁ, ବର୍ତ୍ତମାନ ଥାନାରେ ଅଭିଯୋଗ ହେଲାଣି, ପୋଲିସ ତଦନ୍ତ ଆରମ୍ଭ କଲାଣି?
ହଁ, ଏବେ ଅଭିଯୋଗ ସେ କରି ଆମେ ଆସିଲୁ, ସେ ଦେଇଥିବେ, ଏଫଆଇଆରଟା ଦେଇଥିବେ।